ମନ୍ତ୍ରୀ, ଉଠିବ। ମୋର ଭାଇ କୁମ୍ଭକର୍ଣ୍ଣ ନିଶ୍ଚୟ ଉଠିବ। ଅମାନ୍ୟ କରିବ ନାହିଁ ମୋହର ଆଦେଶକୁ। ବିଭୀଷଣ ପ୍ରାୟ ଦେବ ନାହିଁ ମତେ ହିତୋପଦେଶ। ରଣାଙ୍ଗନେ ଭକ୍ଷଣ କରିବ ଶ୍ରୀରାମ ଲକ୍ଷ୍ମଣ ଭାଲୁକ ମର୍କଟ। ରଣାଙ୍ଗନେ ତାଣ୍ଡବ ସୃଷ୍ଟି କରିବ ତାଣ୍ଡବ। ମହାମନ୍ତ୍ରୀ, କୁମ୍ଭକର୍ଣ୍ଣ ଉଠିବା ମାତ୍ରେ ଖାଇବ ପ୍ରଚୁର ଖାଦ୍ୟ, ଖାଇବ ମାଂସ, ସୁମିଷ୍ଟ ବ୍ୟଞ୍ଜନ କରିବ, ପୁଣି ସୁରାପାନ। ଏସବୁର ବ୍ୟବସ୍ଥା କରିଛ ତ?
ମହାରାଜ, ଚିନ୍ତା ଛାଡ଼ ହେ ଲଙ୍କେଶ, ଚିନ୍ତା ଛାଡ଼ ହେ ଲଙ୍କେଶ, ଅର୍ବାରୁ ପ୍ରସ୍ତୁତ ରଖିଅଛନ୍ତି ଦୈତ୍ୟ, କରିବେ ସେ ତୋଷ। ପରା ହରି ରମେଶ ଛାକସ ପର ମହିଷ, ଯୋଗାଡ଼ି କରି ବିଶେଷ ରଖିଛନ୍ତି ତାଙ୍କ ପାଶ, କରାଇବେ ତୋଷ। ଆଉ ଶହ ଶହ ମାଟିଆ ଚୁରା 500 ରକ୍ତ ଖରା, ଶହ ଶହ ମାଟିଆ ଚୁରା 500 ରକ୍ତ ଖରା, ଆଉ କୋଟି ଲକ୍ଷ ଭିନ୍ନ ତାରା ହୋଇବ ମେର ନରା ସନ୍ତୋଷ ହୋଇବେ। ଆଉ କେତେ ରଥି ମହାରଥୀ ଯାଇଛନ୍ତି ତାଙ୍କ ପ୍ରତି, ଭୁଜରେ ଲଭିଣ ଭୀତି ଆଣିବେ ତାକୁ ସମ୍ପତ୍ତି ନରସିଂହ ଭାଷ।
ମହାମନ୍ତ୍ରୀ, ମନ୍ତ୍ରୀ କାର୍ଯ୍ୟେ ହୋଇଛ ଅଗ୍ରଣୀ, ନିଶ୍ଚୟ ତବ କାର୍ଯ୍ୟେ ସନ୍ତୁଷ୍ଟ ହେ ଦଶାନନ।
ଫଡ଼ା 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 ଫଡ଼ା।
ଚେମେଡ଼ି, ଏ ସମ୍ବାଦ ଚେମେଡ଼ି।
ଖୁସି ଖବର ଧରି ଆଇଛି ମହାରାଜା, ଖୁସି ଖବର। ଆପଣଙ୍କ ଭାଇ କୁମ୍ଭକର୍ଣ୍ଣ ବର୍ତ୍ତମାନ ଆପଣଙ୍କ ନିକଟକୁ ଆସୁଛନ୍ତି। ଏଇ ଦେଖନ୍ତୁ, ଏଇଠି ଆପଣଙ୍କ
ଯାଅ ଚେମେଡ଼ି, ପାଛୋଟି ଆଣ ମୋର ଭାଇ କୁମ୍ଭକର୍ଣ୍ଣକୁ।
ପ୍ରଣାମ ଅଗ୍ରଜ।
ଯଶସ୍ୱୀ ଭବ।
ଯେଉଁ ଅସାଧ୍ୟ କାର୍ଯ୍ୟର ସାଧନ ନିମନ୍ତେ ଉଠାଇଲ ମତେ ତୁମେ ଭାଇ, ଉଠାଇଲ ତୁମେ।
କୁମ୍ଭକର୍ଣ୍ଣ,
ଦେବତା ମାନବ ରକ୍ଷ ଯକ୍ଷ ଗନ୍ଧର୍ବ ବିଦ୍ୟାଧର, ଇଏ ତୁମ ସଙ୍ଗେ ହୋଇଛି ବିବାଦ ଭୟ। ଆଜ୍ଞା ଦିଅ ଭାଇ, ଭେଟି ଆଣି ବାନ୍ଧି ଦେବି ତୁମ୍ଭ ପାଦ ତଳେ।
କୁମ୍ଭକର୍ଣ୍ଣ,
ହଁ, ବାନ୍ଧି ଆଣି ଭେଟି ଦେବି ତୁମ୍ଭ ପାଦ।
କୁମ୍ଭକର୍ଣ୍ଣ, ତେବେ ଶୁଣିବୁ ତ ତୋର ଏ ଭାଇର ଗାଥା?
ହେ।
ତେବେ ଶୁଣ।
ହେଲା ମତେ ବାମ, ମୋ ଭଗ୍ନୀ ନାଶା କର୍ଣ୍ଣ ଛେଦିଲା। ଅଯୋଧ୍ୟାର ରାମ ହେଲା ମତେ ବାମ, ମୋ ଭଗ୍ନୀ ନାଶା କର୍ଣ୍ଣ ଛେଦିଲା। ଏଇ ଅପମାନେ ମାନବ ହିଁ ମୁଇଁ ଚେଷ୍ଟାରେ ମିଳିଲି ଭଲା। ମାୟା ମୃଗ ପଠାଇ ତାର ପତ୍ନୀକୁ ନେଲି ଚୋରାଇ ରେ ମାୟା। କିଷ୍କିନ୍ଧାକୁ ଆସି ବାଲି ବୀର ବଧୁ ସୁଗ୍ରୀବ ମନ୍ତ୍ର କହେ। କିଷ୍କିନ୍ଧାକୁ ଆସି ବାଲି ବୀର ବଧୁ ସୁଗ୍ରୀବେ ମନ୍ତ୍ର କହେ। ସେତୁ ବନ୍ଧ ବାନ୍ଧି ଲଙ୍କାରେ ପ୍ରବେଶ ମୋ ପାଶେ ମିଳିଲା ଭଲା। କହେ ଦିନ ଅର୍ଜୁନ ଲଙ୍କାପୁରକୁ କଲା ଶ୍ମଶାନରେ କହେ ଦିନ।
ନାଇଁ ଭାଇ ନାଇଁ, ଏହା କିପରି ସମ୍ଭବ ଭାଇ? ଯେଉଁ ମାନବ ମର୍କଟ ଆମ୍ଭର ଉତ୍ତମ ଭୋଜନ, ସେ ପୁଣି ବଳେ ପଶି ରାକ୍ଷସଙ୍କୁ କରନ୍ତି ନିଧନ। ନାଇଁ ଭାଇ ନାଇଁ, ଏହା କିପରି ସମ୍ଭବ ଭାଇ, କିପରି ସମ୍ଭବ?
ସମ୍ଭବ ହୋଇଛି, ସମ୍ଭବ ହୋଇଛି କେବଳ ସେଇ ଭାତୃଦ୍ରୋହୀ ରାଜଦ୍ରୋହୀ ବିଭୀଷଣ। ବାରମ୍ବାର କହିବା ସତ୍ତ୍ୱେ ଶତ୍ରୁର ଯଶ ଗାନ କଲା ମୋ ଅଗ୍ରଜ। ବାରମ୍ବାର ଦେଲା ମତେ ହିତ ଉପଦେଶ। ଶୁଣିବାକୁ ଭଲ ଲାଗେ ନାହିଁ ମତେ କାହାର ଉପଦେଶ। ରାବଣ, ରାବଣ,
ଏବେ ତୁମେ କଣ ବିତାଡ଼ିତ କଲ?
ବିତାଡ଼ିତ କରିଅଛି ସେ ମୂର୍ଖ ବିଭୀଷଣକୁ।
ଏ କଣ ତୁମେ କହୁଛ ଅଗ୍ରଜ? ଭ୍ରାତ ବିଭୀଷଣ ବିତାଡ଼ିତ ହୋଇଛି ଏ ଲଙ୍କା କଟକୁ, କିନ୍ତୁ କାହିଁକି ଭାଇ, କାହିଁକି?
ବିଭୀଷଣ ଶତ୍ରୁର କଲା ଯଶ ଗାନ, ବାରମ୍ବାର ଦେଲା ମତେ ହିତ ଉପଦେଶ। ଶୁଣି ଶ୍ରୀରାମର ନାମ ହୃଦ ହୁଏ ହାନି। ଦେଲି ତାକୁ ପୁଷ୍ଠେ ଗୋଇଠା, ବିତାଡ଼ିତ କଲି ରାଜ୍ୟ ମଧ୍ୟ।
ଭାଇ, ଜାଣୁ ଜାଣୁ କଲ ଅନୁଚିତ, ଭ୍ରାତ ଏହା ନୁହଁ ସଙ୍ଗତ। ରାମ ଲକ୍ଷ୍ମଣକୁ ଯୁଦ୍ଧରେ ସଂହାରି ଆଣିଥାନ୍ତ ବଳେ ତାର ମନ। ରାମ ଲକ୍ଷ୍ମଣକୁ ଯୁଦ୍ଧରେ ସଂହାରି ଆଣିଥାନ୍ତ ବଳେ ତାର ମନ। ଚୋରାଇ ହେଲେ କଳଙ୍କିତ ହେ, ଭ୍ରାତ ଏହା ନୁହଁ ସଙ୍ଗତ। ବାଲି ପରି ବଳି ମାରିଛି ଯେ ଯଦି ସିନ୍ଧୁ ଡେଇଁ ଗଲା ଲଙ୍କାରେ ବସତି। ବାଲି ପରି ବଳି ମାରିଛି ଯେ ଯଦି ସିନ୍ଧୁ ଡେଇଁ ଗଲା ଲଙ୍କାରେ ବସତି। ଗଲା କଣ କହି ବିଭୀଷଣ ଶତ୍ରୁ ହୋଇଅଛି ବିଚାରୁଛି। ତୁମର ମଙ୍ଗଳ କହି ବିଭୀଷଣ ଶତ୍ରୁ ହୋଇଅଛି ବିଚାରୁଛି ମନ। ଦୟ କରିବ ବିଚାରିତ ହେ ଭ୍ରାତ, ଏହା ନୁହଁ ସଙ୍ଗତ। ନିଜ ଭାଇଟାକୁ କରିଦେଲ ପର, ମୁଣ୍ଡେ ହାତ ଦେଇ ହୁଅ ହାହାକାର। ନିଜ ଭାଇଟାକୁ କରିଦେଲ ପର, ମୁଣ୍ଡେ ହାତ ଦେଇ ହୁଅ ହାହାକାର। ଋଷି ଅବିଚାର ଚିତ୍ତ ହେ ଭ୍ରାତ, ଏହା ନୁହଁ ସଙ୍ଗତ।
ଚୁପ୍ କୁମ୍ଭକର୍ଣ୍ଣ, ତତେ ନିଦ୍ରାରୁ ଉଠାଇ ନଥିଲି ଦେବା ପାଇଁ ମତେ ଉପଦେଶ। ଭାଇ ହୋଇ ଭାଇ ପାଇଁ ଯଦି ନ କରି ସାହାଯ୍ୟ, ସେ ଭାଇ ଭାଇ ହେଲେ ମଧ୍ୟ ଶତ୍ରୁରେ ଗଣନା। ଯଦି ତତେ ହେ ନର ବାନରଙ୍କୁ ଏତେ ଭୟ, ତେବେ ଚଳି ଯାଅ ତୋର ଶୟନ କକ୍ଷ।
ନାଇଁ ଭାଇ ନାଇଁ, ତିରସ୍କାର କର ନାହିଁ ମତେ। ଭାଇକୁ ବିପଦରୁ ରକ୍ଷା କରିବ ଭାଇର କର୍ତ୍ତବ୍ୟ। ଭାଇକୁ ବିପଦରୁ ରକ୍ଷା କରିବ ଭାଇର କର୍ତ୍ତବ୍ୟ। ନାଇଁ ଭାଇ ନାଇଁ, ତିରସ୍କାର କର ନାହିଁ ମତେ। ଭାଇକୁ ବିପଦରୁ ରକ୍ଷା କରିବ ନିଶ୍ଚୟ ଭାଇର କର୍ତ୍ତବ୍ୟ। ହଁ, ଭାଇକୁ ବିପଦରୁ ରକ୍ଷା କରିବ ନିଶ୍ଚୟ ଭାଇର କର୍ତ୍ତବ୍ୟ।
କୁମ୍ଭକର୍ଣ୍ଣ, ସାହାଯ୍ୟ କରିବାକୁ ଚାହୁଁ ନା କ୍ଷତ ସ୍ଥାନରେ ଚୂର୍ଣ୍ଣ ମାରୁଅଛୁ?
ଚିନ୍ତା ଛାଡ଼ ଲଙ୍କେଶ୍ୱର, ମୁହିଁ ଯିବି ରଣକୁ, ଛାଡ଼ ଭୀତିକୁ। ହୋଇନ ନିଶ୍ଚିନ୍ତ ରୁହ ହୋଇ, ହୋଇନ ନିଶ୍ଚିନ୍ତ ରୁହ ହୋଇ, ଥରେ ନାସିବି ତୁମ୍ଭ ଶତ୍ରୁକୁ, ଛାଡ଼ ଭୀତି। ସମର୍ପିବି ତୁମ ସମ୍ମୁଖେ ଆଣିବ ରାମ ଲକ୍ଷ୍ମଣଙ୍କ ଛିନ୍ନ ଶିରକୁ। ଭଲ୍ଲୁକ ବାନର କରିବି ଆହାର, ଭଲ୍ଲୁକ ବାନର କରିବି ଆହାର, ଘୋଷାରି ଆଣିବି ବିଭୀଷଣକୁ, ଛାଡ଼ ଭୀତି। କରନ୍ତ ମୁହିଁ କାଳନ୍ତକ ତ୍ରିପୁର ଜନତା ପାରେ ଭୀତି। କରନ୍ତ ମୁହିଁ କାଳନ୍ତକ ତ୍ରିପୁର ଜନତା ପାରେ ଭୀତି। କଲେ ସକଳ ଦେବତା, କଲେ ସିଂହନାଦ ସକଳ ଭାତେ ନରସିଂହ ଦିଅ ଦେଖୁ ଚାର ଭିତି।
କୁମ୍ଭକର୍ଣ୍ଣ, ଦେଉଅଛି ତତେ ଆଜ୍ଞା, ଯାଅ ରଣସ୍ଥାନେ, କର ତାଣ୍ଡବ। ଦେଖୁଛେ ଶ୍ରୀରାମ ମୃତ୍ୟୁର ତାଣ୍ଡବ। ନିଅ ଦିବ୍ୟ ଅସ୍ତ୍ର, କରି ଦିବ୍ୟ ଅସ୍ତ୍ର କର ମୃତ୍ୟୁର ତାଣ୍ଡବ।
ଏବେ ମୁଁ ଆସୁଛି ଜ୍ୟେଷ୍ଠ ଭ୍ରାତା, ଯିବି ମୁହିଁ ରଣକ୍ଷେତ୍ରେ କ୍ଷେତ୍ରେ ନିଶ୍ଚୟ ବିନାଶୀ ସେ ଛଟି ଆସିଲା ଲକ୍ଷ୍ମଣ ସ୍ୱକୁଶରେ ଆସିବି ମୁଁ ଫେରି। କାରଣ ମୁଁ ହେଉଛି ଯୁଦ୍ଧାର୍ଥୀ କୁମ୍ଭକର୍ଣ୍ଣ।
ଦେଖିବି ରେ ବନ ବ୍ୟାଘ ଶ୍ରୀରାମ ଲକ୍ଷ୍ମଣ କିପରି ବର୍ତ୍ତିବ କୁମ୍ଭକର୍ଣ୍ଣ ରଣକ୍ଷେତ୍ରରେ ଭଲୁକ ମାର୍କଟଙ୍କୁ କରିବ ଭକ୍ଷଣ, କରିବ ମୃତ୍ୟୁର ତାଣ୍ଡବ। ଗୋଟା ଗୋଟା କପି କରିବ ଭକ୍ଷଣ।